କରୋନା କଟକଣା ଭିତରେ ପ୍ରକାଶ ପାଇଛି ସିଏଚ୍ଏସ୍ସିର ପରୀକ୍ଷା ଫଳ। ବିନା ପରୀକ୍ଷାରେ ମିଳିଛି ପରୀକ୍ଷା ଫଳ। ତେବେ ଯଦି କହିବା, ସାରା ଢେଙ୍କାନାଳ ଜିଲ୍ଲା କାହିଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ 600ରୁ 588 ନମ୍ବର ରଖି ଯିଏ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ଅନିନ୍ଦିତା ମହାନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ଅନିନ୍ଦିତା, ଆମେ ତାଙ୍କ ସହିତ ଆଲୋଚନା କରିବା। ଅନିନ୍ଦିତା, କେତେ ଖୁସି ଅଛ? ପ୍ରଥମେ ତ ତୁମକୁ କଂଗ୍ରାଚୁଲେସନ୍ ଜଣାଇବି।
Thank you.
କେତେ ଖୁସି ଅଛ? ବିନା ପରୀକ୍ଷା ରେଜଲ୍ଟ ଆସିଲା, ଆଉ କେତେ ପରିଶ୍ରମ କରୁଥିଲ ପରୀକ୍ଷା ବି, ଆଜି କେତେ ଖୁସି ଅଛ?
ବହୁତ ଖୁସି ଅଛି। କୋଭିଡ଼ ଟାଇମ୍ରେ ବି ଗଭର୍ଣ୍ଣମେଣ୍ଟ ରେଜଲ୍ଟ କାଢ଼ିଛନ୍ତି, 588 ମାର୍କସ୍ ରଖି ବହୁତ ଖୁସି ଅଛି। ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବହୁତ ଭଲ ଥିଲା। ବହୁତ ଏକ୍ଜାମ୍ ହେଇଥିଲେ 570 ଉପରେ ରଖିବି ବୋଲି ସିଓର ଥିଲି, ବଟ୍ ଟଫ୍ ଟାଇମ୍ରେ ବି ରେଜଲ୍ଟ ଆସିଛି, ସାଟିସ୍ଫାଏଡ଼୍ ଅଛି।
ତ ଏଇ ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ବାପା ମାଆଙ୍କୁ ଦେବି, ସବୁ କଲେଜର ଟିଚର୍ସକୁ ଦେବି ଆଉ ସାଇବାବାଙ୍କର ଆଶୀର୍ବାଦ ରହିଛି।
ତ ନିହାତି ଭାବରେ କହିବା, ଖାଲି ଜିଲ୍ଲା କାହିଁକି, ଜିଲ୍ଲା ବାହାରେ ମଧ୍ୟ ଆମର ପଶ୍ଚିମ ଓଡ଼ିଶା ଭିତରେ ବି ଆମେ ଦେଖିବା ତମର ଅଧିକ ମାର୍କ ଅଛି। ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି? ଏ ସଫଳତା ନେଇକି ଆଗକୁ କ'ଣ କରିବେ?
ବର୍ତ୍ତମାନ IIT ପଢ଼ିବା ପାଇଁ ଡ୍ରିମ୍ ଅଛି, ଇଚ୍ଛା ଅଛି IAS ହେବାର।
ନିହାତି ଭାବରେ ଏତେ ଭଲ ମାର୍କ ରଖିଛନ୍ତି ଏବଂ ଜିଲ୍ଲା ପାଇଁ ଗର୍ବ ଗୌରବ ଆଣିଛନ୍ତି ଏବଂ ଆଗାମୀ ଦିନରେ ଆଇଆଇଟିକୁ ନେବେ ଚୁଜ୍ କରିଛନ୍ତି ଏବଂ ବହୁତ ଆଗକୁ ଯିବେ ଏବଂ ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ହେବେ। ତାଙ୍କ ଅଭିଭାବକ ଅଛନ୍ତି ଆମ ସହିତ। ସାର୍, ପ୍ରଥମେ କ'ଣ କହିବେ, ଝିଅର ଏତେ ସଫଳତା ନେଇ କେତେ ଖୁସି ଅଛନ୍ତି ଆଉ ଝିଅକୁ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଆଗାମୀ ଦିନରେ?
ମୋ ନାଁ ତ ଅନ୍ନଦା ମହାନ୍ତି। ଝିଅର ପ୍ରଥମରୁ ତାର ଇଚ୍ଛା ଅଛି ସେ IAS ହେବା ପାଇଁ। ମୁଁ IAS ଭାବରେ ତାକୁ ଦେଖିବି ଏବଂ ନିଶ୍ଚିତ ଭାବରେ ସେ କରିବ, କାହିଁକିନା ସେ ଦୈନିକ 12ରୁ 13 ଘଣ୍ଟା ପରିଶ୍ରମ କରୁଛି। ତା ପରିଶ୍ରମ ଫଳ ସେ ଆଜି ପାଇଛି, ଆଗକୁ ମଧ୍ୟ ନିଶ୍ଚୟ ପାଇବ, ଏ ମୋର ଆଶା, ଭରସା, ବିଶ୍ୱାସ।
ଆଉ କେତେ ଖୁସି ଅଛନ୍ତି ଝିଅର ସଫଳତା ନେଇ?
ବହୁତ ଖୁସି ଅଛି, ସଫଳତା ପାଇଁ ବହୁତ ଖୁସି, ବେଶୀ ଖୁସି ଅଛି। ଆମ ଜିଲ୍ଲା ଅନୁଗୁଳ ଢେଙ୍କାନାଳ ଅବିଭକ୍ତ ପଶ୍ଚିମାଞ୍ଚଳରେ ସେ ସର୍ବପ୍ରଥମ ସ୍ଥାନ ଅଧିକାର କରିଛି, ସେଥିପାଇଁ ଆମେ ବହୁତ ଖୁସି। ଆମ ଜିଲ୍ଲା ମଧ୍ୟ ସେଥିପାଇଁ ବହୁତ ଖୁସି।
ତ ନିହାତି ଭାବରେ ଗୋଟେ ଛାତ୍ର ଯେତେବେଳେ ସଫଳତା ପାଏ, ସଫଳତା ପଛରେ ବାପା ମାଆଙ୍କର ଯେତିକି ଶ୍ରେୟ ଥାଏ, ପ୍ରିନ୍ସିପାଲ ବା ଶିକ୍ଷକମାନଙ୍କର ମଧ୍ୟ ସେତିକି ଶ୍ରେୟ ଥାଏ ଏବଂ ଗୋଟେ ପିଲା କିଭଳି ଭାବରେ ଜିଲ୍ଲାରେ ପ୍ରଥମ ହେବ ଏବଂ କିଭଳି ସଫଳତା ପାଇବ ତାର ମଧ୍ୟ ଗୁରୁ ଭୂମିକା ନିର୍ବାହ କରନ୍ତି। ଆମ ସହିତ ଅଛନ୍ତି ସାଇକୃପା କଲେଜର ଯିଏ ଅଛନ୍ତି ଅଧ୍ୟକ୍ଷ ଅଛନ୍ତି, ପ୍ରିନ୍ସିପାଲ ସାର୍। କ'ଣ କହିବେ, ଆପଣଙ୍କ ଛାତ୍ରୀ ଆଜି ପଶ୍ଚିମ ଓଡ଼ିଶା ଢେଙ୍କାନାଳ ଜିଲ୍ଲାର ଟପର, କେତେ ଦୂର ଖୁସି ଅଛନ୍ତି ଆଉ ତାକୁ କେମିତି ଆପଣ ଦେଖୁଛନ୍ତି, ତାର ପରିଶ୍ରମ କେମିତି ଥିଲା?
ନାଇଁ, ଖୁସି ତ ଆଜ୍ଞା, ଏଇଟା ତ ସମସ୍ତଙ୍କ ପାଇଁ, ଖାଲି ସାଇକୃପା ନାହିଁ, ପୁରା ଢେଙ୍କାନାଳ ଅନୁଗୁଳ ଜିଲ୍ଲା ପାଇଁ ବହୁତ ଖୁସିର ଖବର। କାହିଁକିନା ଟିଲ୍ ନାଉ ବର୍ତ୍ତମାନ ସୁଦ୍ଧା ଯେତେ ପିଲା ପରୀକ୍ଷା ଦେଇଛନ୍ତି, ଆମେ ଯଦି 8ରୁ 10 ବର୍ଷ ତଳ କଥା କହିବା, ଏତେ ନମ୍ବର ନେଇ କେହି ପାସ୍ କରିନଥିଲେ। ଫାର୍ଷ୍ଟ ଟାଇମ୍ ସାଇକୃପା କଲେଜର ଜଣେ ଛାତ୍ରୀ ଯିଏକି ଅନିନ୍ଦିତା ମହାନ୍ତି 98% ମାର୍କ ରଖିଛନ୍ତି। ବହୁତ ଖୁସି ଏବଂ ଏହା ସାଇକୃପା କଲେଜ ପାଇଁ ବହୁତ ଗର୍ବ ଆଉ ଗୌରବର କଥା।
ସାର୍, କେମିତି ସେ ତାଙ୍କର ପାଠପଢ଼ା କେମିତି ଥିଲା ଏଇ ଯେଉଁ ଭିତରେ ଏବଂ ତାକୁ ଆଗକୁ କେମିତି କ'ଣ ଦେଖିବେ କେମିତି?
ପାଠପଢ଼ା ଦୃଷ୍ଟିରୁ ଦେଖିବାକୁ ଗଲେ ତ ସେ ତ ପାଠ ଛଡ଼ା ଆଜ୍ଞା ଦୁନିଆରେ ଆଉ କିଛି ଜାଣିନି। ପାଠ ବହୁତ ସେମାନେ ପରିଶ୍ରମ କରୁଥିଲା ଆଉ ସାଇକୃପା କଲେଜର ଯେତେ ଟିଚର୍ ମାନେ ଅଛନ୍ତି ତା ପଛରେ ପର୍ସନାଲ୍ କେୟାର ନେଇକି ବହୁତ ଦାୟିତ୍ୱ ନେଇଥିଲେ ଆଉ ତା'ର ରେଜଲ୍ଟ ଆଜି ପ୍ରତିଫଳିତ ହୋଇଛି। ଆପଣମାନେ ଏବଂ ଓଡ଼ିଶାବାସୀ ସମସ୍ତେ ଦେଖିପାରୁଛନ୍ତି ଏ ବିଷୟରେ।
ନିହାତି ଭାବରେ ଅନିନ୍ଦିତା ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାର ଟପର ହୋଇଛନ୍ତି ଏବଂ ଆଗାମୀ ଦିନରେ ସେ ଗୋଟେ IAS officer ହେବାର ସ୍ୱପ୍ନ ଦେଖିଛନ୍ତି ଏବଂ ତାଙ୍କର ଏଇ ଯେଉଁ ସଫଳତା ପାଇଁ ଢେଙ୍କାନାଳ ସହରବାସୀ କାହିଁ, ଢେଙ୍କାନାଳ ଜିଲ୍ଲାବାସୀଙ୍କର ଶୁଭେଚ୍ଛାର ବାର୍ତ୍ତାର ସୁଅ ଛୁଟିଛି। ଢେଙ୍କାନାଳ ସାଇକୃପା କଲେଜ ପରିସରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।